ବାଲିଘାଟରୁ କିଏ ଅବାଧ ଚାଲାଣ କରୁଥିଲା, ସେ ଲୋକମାନଙ୍କୁ ଗୋଟେ ତଥ୍ୟ ଆଧାରରେ ତାଙ୍କୁ ଆଗେ ଧରାଯାଉ। ଆଜି ଆମେ ନଦୀମାନଙ୍କର ସୁରକ୍ଷା କଥା କହୁଛନ୍ତି, ମାତ୍ର ନଦୀ ସୁରକ୍ଷା କଥା ଯେତେବେଳେ ଆମେ କହୁଛନ୍ତି, କିନ୍ତୁ ବାଲି ସୁରକ୍ଷା କଥା ତ କେହି କହୁନଥିଲେ। ଯେତିକି ବର୍ତ୍ତମାନ ଏମାନେ ଲୁଟିଛନ୍ତି, ସେ ଲୁଟ୍ର ହିସାବ ବର୍ତ୍ତମାନ ରାଜ୍ୟ ସରକାର, ବର୍ତ୍ତମାନ ସରକାର ବାହାର କରନ୍ତୁ। ସେ ଟଙ୍କା ଗୁଡ଼ାକ ସବୁ ସରକାରୀ ପାଣ୍ଠିକି ଆଣନ୍ତୁ। ଏ ଯେଉଁ ବାଲି ଚୋର, ବାଲି ମାଫିଆ ସବୁ କୋଟିପତି ହେବା, ଇଏ ପୁଞ୍ଜିବାଦୀ ଶାସନ ଆଡ଼କୁ ଆମ ରାଜ୍ୟକୁ ଠେଲି ଦେଉଛି। ନାଇଁ, ବର୍ତ୍ତମାନ ଆଳୁ ଖୋଳୁ ଖୋଳୁ ମହାଦେବ ବହୁତ ବାହାରିବେ, ବହୁତ ବାହାରିବେ, ଅପେକ୍ଷା କରନ୍ତୁ। ଯଦି ସଠିକ୍ ଭାବେ ଇଡି ରେଡ଼୍ ହୁଏ, ତାହେଲେ କ୍ରମାଗତ ଭାବେ 2000 ଯେଉଁ 24 ବର୍ଷ ନବୀନ ବାବୁଙ୍କ ଶାସନ ଭିତରେ ଯେଉଁ ଅବାଧ ବାଲି ଚାଲାଣ ହେଉଥିଲା, ବାଲି ଚାଲାଣ ଉପରେ ରୋକ ଲାଗୁନଥିଲା ବା ଏ ବାବଦରେ ବାଲି ଚୋରି ଉପରେ ଏ ପରେ ଆଲୋଚନା ମଧ୍ୟ ହେଉନଥିଲା। ବୋଧହୁଏ ପ୍ରଥମ ଥର ବିଜେପି ସରକାର ଆସିଲା ପରେ ଲାଗୁଛି ଯେମିତି ବାଲି ଚୋରି ପ୍ରସଙ୍ଗ ଆସୁଛି। ହଁ, ବାଲି ମୋହରମ ବହୁତ କଥା ଯେ କ୍ରସର, ଯେଉଁ ଅବାଧ କ୍ରସର ମଧ୍ୟ ଯାହା ସବୁ ଦେଖୁଛନ୍ତି, ଅବାଧ କ୍ରସର କେତୋଟି ରାଜ୍ୟରେ ଅଛି, ସେ ସବୁ ଯେଉଁଭଳି ତାଙ୍କ ପାଖରେ ପରମିସନ୍ ଅଛି କି ସେତିକି ପରମିସନ୍, ସଠିକ୍ ପରମିସନ୍ ଅଛି କି ନାହିଁ, ଏ ବାବଦରେ ମଧ୍ୟ କେଉଁଠି ଆଲୋଚନା ହେଉନଥିଲା। ଇଏ ପ୍ରଥମ ଥର ଆରମ୍ଭ ହେଇଛି ଯେତେବେଳେ କ'ଣ ଏଇ ଯେଉଁ ନୂଆପଡ଼ା ଉପନିର୍ବାଚନ ବିଜେପି ଜିତୁଛି, ସେ ସମୟରେ ଯେଉଁ ଲିକୁ ସାହୁଙ୍କ କଥାରୁ ବାଲି ଚୋରି ଅଭିଯୋଗ ଆସୁଛି। ଆଉ କଂଗ୍ରେସ ଲିକୁ ସାହୁକୁ ବାଲି ଚୋର ଚୋରି କରିବା କଥା ଯେଉଁ କହୁଥିଲେ ଯେ କଂଗ୍ରେସ 24 ବର୍ଷ ଯାଇଥିଲା କୁଆଡ଼େ? ବିଜୁ ଜନତା ଦଳ ସମୟରେ ଯେଉଁ ବାଲି ଚୋରି ହେଉଥିଲା, ଏ ବାବଦରେ ନଜର ନଥିଲା କଂଗ୍ରେସର। ପ୍ରଥମ ଥର ଯେତେବେଳେ ଲିକୁ ସାହୁକୁ ଗୋଟେ ବଦନାମ କରିବା ପାଇଁ ଗୋଟେ ବାଲି ଚୋରିର ଅଭିଯୋଗ ଆସିଲା। ଠିକ୍ ଅଛି, ଆମେ ମଧ୍ୟ କହୁଛୁ, ସମସ୍ତେ କହୁଛନ୍ତି, ଯିଏ ବାଲି ଚୋରିରେ ସଂଶ୍ଳିଷ୍ଟ ଅଛନ୍ତି, ଲିକୁ ସାହୁ ହୁଅନ୍ତୁ, XYZ ଯିଏ ହୁଅନ୍ତୁ, ତାଙ୍କୁ ଧରାଯାଉ। ଆପଣ ଜାଣିଛନ୍ତି କି ଅବାଧ ବାଲିଘାଟରୁ ବାଲି ଚାଲାଣ ହେବା ଇଏ ରୋକ ଲାଗିଥିଲା ନା ଏ ବାବଦରେ କେବେ ଆଲୋଚନା ହେଉଥିଲା କି? ଯଦି ବର୍ତ୍ତମାନ ଏ ବାବଦରେ ଗୋଟେ ଇଡି ରେଡ଼୍ ହେଉଛି, ଯେଉଁ ହୃଷିକେଶ ବାବୁଙ୍କ ଘରୁ ଏତେ ଟଙ୍କା ଆସୁଛି, ସେ କେଉଁ ଉପାୟରେ ଟଙ୍କା ଏତେ ରୋଜଗାର କରିଥିଲେ, ଏତେ ଟଙ୍କା କେଉଁଠୁ ଆଇଲା? ନିହାତି ଭାବରେ ସେଇଭଳି ଅନେକ ଲୋକ ଅଛନ୍ତି। ବର୍ତ୍ତମାନ ସରକାର ଇଡି ରେଡ଼୍ କରିବା ପୂର୍ବରୁ ଗୋଟାଏ ସୂଚନା ଆଧାରିତ ଗୋଟେ ଯାଞ୍ଚ କରନ୍ତୁ। ପ୍ରତିଟି ଅଞ୍ଚଳରେ ଯେଉଁଠି ବାଲିଘାଟରୁ କିଏ ନିଲାମ କରାହେଉଥିଲା, ବାଲିଘାଟରୁ କିଏ ଅବାଧ ଚାଲାଣ କରୁଥିଲା, ସେ ଲୋକମାନଙ୍କୁ ଗୋଟେ ତଥ୍ୟ ଆଧାରରେ ତାଙ୍କୁ ଆଗେ ଧରାଯାଉ। କେତେ ଜଣଙ୍କର ପରମିସନ୍ ଅଛି, କେତେ ଜଣ ବିନା ପରମିସନ୍ରେ ରାତି ରାତି ଶହ ଶହ ଗାଡ଼ି ବାଲି ଉଠାଉଥିଲେ। ଆଜି ଆମେ ନଦୀମାନଙ୍କର ସୁରକ୍ଷା କଥା କହୁଛନ୍ତି, ମାତ୍ର ନଦୀ ସୁରକ୍ଷା କଥା ଯେତେବେଳେ ଆମେ କହୁଛନ୍ତି, କିନ୍ତୁ ବାଲି ସୁରକ୍ଷା କଥା ତ କେହି କହୁନଥିଲେ। ନିଶ୍ଚିତ ଲଘୁ ଖଣିଜ ସମ୍ପଦ କହିଲେ ତ ବାଲି, ଏ ଯେଉଁ ମହରମ ଆଦି ବୁଝାଯାଏ। ତେଣୁ ଏଇ ଯେଉଁ ବାଲି ଗୁଡ଼ାକୁ ଯେଉଁ ଅବାଧ ଚାଲାଣ ହେଇଛି, ଯେତିକି ବର୍ତ୍ତମାନ ଏମାନେ ଲୁଟିଛନ୍ତି, ସେ ଲୁଟ୍ର ହିସାବ ବର୍ତ୍ତମାନ ରାଜ୍ୟ ସରକାର, ବର୍ତ୍ତମାନ ସରକାର ବାହାର କରନ୍ତୁ। ସେ ଟଙ୍କା ଗୁଡ଼ାକ ସବୁ ସରକାରୀ ପାଣ୍ଠିକି ଆଣନ୍ତୁ। ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ, ଆଇନ ଯାହା ଅଛି ସେ ନିୟମ, ସେଗୁଡ଼ାକୁ ଜେଲରେ ପୁରଉନାହାନ୍ତି। ବର୍ତ୍ତମାନ ଗାଁରେ ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ଘର ତିଆରି କରିବା ପାଇଁ ଯେଉଁ ପରିମାଣ ବାଲି ଦରକାର, ସେ ବାଲି ମଧ୍ୟ ସରକାର ଯୋଗାଇ ଦିଅନ୍ତୁ। ବାଲିର ଗୋଟେ ସଠିକ୍ ମୂଲ୍ୟାଙ୍କନ କରାଯାଉ। ମୂଲ୍ୟ ଧାର୍ଯ୍ୟ ନ କଲେ ସାଧାରଣ ଲୋକମାନେ ଯେଉଁ ବାଲିରେ ଟେ ପାଇଁ ଘର କରିବା ପାଇଁ ସେମାନଙ୍କର ପ୍ରୋବ୍ଲେମର ଶିକାର ହେଉଛନ୍ତି, ଯେଉଁଥିରେ ସେମାନେ ବ୍ଲାକ୍ରୁ ସେମାନେ ବାଲି କିଣୁଛନ୍ତି। ବ୍ଲାକ୍ରେ ଯେଉଁ ବାଲିର ଗୋଟେ ଟ୍ରିପ୍ର ଗୋଟେ ନିର୍ଦ୍ଧାରଣ ସରକାର କରନ୍ତୁ, ଏତିକି ଟଙ୍କା ବାସ୍ତବରେ ବାଲିର ଗୋଟେ ଟ୍ରିପ୍ର ଦାମ, ମାନେ ଟ୍ରାକ୍ଟରର ରେଟ୍ ହେଉଛି ଏତିକି। ସରକାରୀ ସ୍ତରରେ ସରକାରୀ ବାଲି ଯୋଗାନ୍ତୁ। ଆଉ ସରକାର ଯଦି କାହାକୁ ଟେଣ୍ଡର ଦେଇଛନ୍ତି, ତାକୁ ମଧ୍ୟ ଗୋଟେ ନିୟମ ଲଗାନ୍ତୁ, ବାଲି ଏତିକି ଗାଡ଼ି ଉଠାଇ ପାରିବ, ଏତିକି ଟଙ୍କାରେ ବିକ୍ରି କରିପାରିବ। ତାର ଗୋଟେ ବିକ୍ରି ଖରିଦିର ଗୋଟେ ଧାର୍ଯ୍ୟ ଯେତେବେଳେ ମାନେ ଗୋଟେ ଟଙ୍କା ନିର୍ଦ୍ଧାରଣ ନ ହେବ କେତେ ଟଙ୍କା, ସେ ପର୍ଯ୍ୟନ୍ତ ଏଇଭଳି ଚାଲିଛି। ଅବାଧ ଘର ମାନ ଯେଉଁଭଳି ତିଆରି ହେଉଛି ରାଜ୍ୟରେ, ଯେଉଁଭଳି ଆମେ ସହରାଞ୍ଚଳ ଦେଖୁଛନ୍ତି, ଯେଉଁଭଳି ଘର ଦ୍ୱାର ତିଆରି ହେଉଛି, ବିଲ୍ଡିଂ ତିଆରି ହେଉଛି, ଇଏ ପାଇଁ ବାଲିର ପ୍ରଚୁର ପରିମାଣର ଆବଶ୍ୟକ ଅଛି। ଆମ ରାଜ୍ୟରେ ସେତିକି ବାଲିର ଚାଲାଣ ସରକାରୀ ସ୍ତରରେ ଯଦି ହେଇପାରନ୍ତା, ନିଶ୍ଚିତ ଭାବରେ ସରକାରଙ୍କ ତହବିଲକୁ ଇଏ ବାଲିର କ'ଣ ମୁନାଫାଟା ଯାଇପାରନ୍ତା। କିନ୍ତୁ ତା ନ ହେଇ ଭୂତ ଖାଇଯାଉଛନ୍ତି, ବାଲି ଚୋର ଖାଇଯାଉଛନ୍ତି। ବାଲି ଚୋର କୋଟି ମାନେ ଛାତ ଉପରେ ଇଟ ମାନେ ଛାତ ପକାଉଛନ୍ତି, ଗାଡ଼ି ଉପରେ ଗାଡ଼ି ଚଢ଼ୁଛନ୍ତି, ବ୍ୟାଙ୍କ ବାଲାନ୍ସ ଅବାଧ ବ୍ୟାଙ୍କ ବାଲାନ୍ସ କରୁଛନ୍ତି, ଘରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବାହାରୁଛି। ସାଧାରଣ ଲୋକଟିଏ ଖାଇବାକୁ ପାଉନଥିଲା ବେଳେ, ରାଜ୍ୟରେ ଗରିବ ଲୋକଟିଏ ତାର ଶ୍ରମଟି ପାଉନଥିଲା ବେଳେ, ଏ ଯେଉଁ ବାଲି ଚୋର, ବାଲି ମାଫିଆ ସବୁ କୋଟିପତି ହେବା, ଇଏ ପୁଞ୍ଜିବାଦୀ ଶାସନ ଆଡ଼କୁ ଆମ ରାଜ୍ୟକୁ ଠେଲି ଦେଉଛି। ତେଣୁ ବର୍ତ୍ତମାନ ସରକାର ଯଦି ନିରପେକ୍ଷ ଭାବରେ ତଦନ୍ତ କରି ଯେଉଁ ବାଲି ମାଫିଆ, ଯେଉଁ ଖଣି ଲଘୁଜ ସମ୍ପଦକୁ ଯେଉଁମାନେ ଲୁଟ୍ କରିଛନ୍ତି, ଲଘୁ ସମ୍ପଦକୁ, ସେମାନଙ୍କୁ ତୁରନ୍ତ ମାନେ ଫାଇଣ୍ଡ ଆଉଟ୍ କରନ୍ତୁ। ସେମାନେ କେତେ ରାଜ୍ୟରେ କେତେ ଲୋକ ଏ ଯେଉଁ ଦଲାଲ ଅଛନ୍ତି, ବାଲି ଦଲାଲ, ଏଗୁଡ଼ାକୁ ଲୁଟି ତାଙ୍କୁ ଜେଲରେ ପୁରାନ୍ତୁ ଆଉ ତାଙ୍କ ପାଖରୁ ସବୁ ବସୁଲି କରି ରାଜକୋଷକୁ ନିଅନ୍ତୁ। ଆଉ ବାଲି ରେଟ୍ଟାକୁ ଗୋଟେ ଧାର୍ଯ୍ୟ କରନ୍ତୁ। ବାଲି ରେଟ୍ଟା ଧାର୍ଯ୍ୟ କଲେ ସାଧାରଣ ଗରିବ ଲୋକଟିଏ ଗୋଟେ ଘରଟିଏ ତିଆରି କରିବା ପାଇଁ ତା ପାଇଁ ସୁବିଧା ହେବ।